ଯାହା ଅଛି ଆମେ ଖୋଲାଖୋଲି ଯାହା କରିବା କଥା କରିଦେଇପାରିବା।
ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ଏବଂ ସୁପ୍ରିୟାଙ୍କ ଯୋଡ଼ିଟିକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ଦୁଇ ଜଣଙ୍କ ଯୋଡ଼ିଟି ମଧ୍ୟ ଅନସ୍କ୍ରିନ୍ରେ ଖୁବ୍ ସୁନ୍ଦର ମଧ୍ୟ ଲାଗେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ନେଇ ସିନେମା ଶଙ୍କର ମଧ୍ୟ ଆସିବାକୁ ଯାଉଛି, କିନ୍ତୁ ଏହାର ରିଲିଜ୍ ଡେଟ୍ର କୌଣସି କନଫର୍ମେସନ୍ ଆସିନାହିଁ। ଏହି ସିନେମାଟିର କାହାଣୀ ଆଧାରିତ ହେଇଛି ଶଙ୍କର ଉପରେ। ଶଙ୍କର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଆଉ ଦୁଇ ଜଣ ଭାଇ ମଧ୍ୟ ରହିଛନ୍ତି। ଆକ୍ସନ୍, ଫାଇଟ୍, ସସ୍ପେନ୍ସ ସହ ଗୋଟିଏ ଇମୋସନାଲ ପାରିବାରିକ କାହାଣୀ ମଧ୍ୟ ସିନେମାରେ ଲୁଚି ରହିଛି। ସିଦ୍ଧାନ୍ତଙ୍କ ବିପକ୍ଷରେ ନାୟିକା ଅଛନ୍ତି ସୁପ୍ରିୟା। ବର୍ତ୍ତମାନ ଏହି ଭିଡ଼ିଓଟିରେ ଦେଖିପାରୁଥିବେ ଦୁଇ ଜଣଙ୍କର କେମିତି ସିନ୍ ଚାଲିଛି, ଯେଉଁ ସିନେମାରେ କି ଡାଇରେକ୍ସନ୍ ଦେଇଛନ୍ତି ଏନ୍ ପାଢ଼ୀ। ପୁଣି ଏହି ସିନେମାରେ ଆଉ ଜଣେ ନାୟକ ଦେବାନନ୍ଦଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଦିବ୍ୟଦିଶା ମହାନ୍ତି। ଏହି ସିନେମାଟିର ଗୀତଗୁଡ଼ିକ ମଧ୍ୟ ଖୁବ୍ ରୋମାଣ୍ଟିକ୍ ଏବଂ ମେଲୋଡ଼ିୟସ୍ ହେଇଛି। ସିନେମାଟିର ସୁଟିଂ କମ୍ପ୍ଲିଟ୍ ହେଇସାରି ଟିଜର ମଧ୍ୟ ରିଲିଜ୍ ହେଇସାରିଛି, କିନ୍ତୁ ଏହାର ରିଲିଜ୍ ଡେଟ୍ ବିଷୟରେ କୌଣସି ଇନଫର୍ମେସନ୍ ଆସିନାହିଁ। ସିନେମାଟି ଦଶହରାରେ ରିଲିଜ୍ ହେବ ବୋଲି ଅପଡେଟ୍ଟି ଆସିଥିଲା, କିନ୍ତୁ ଏହା ସମ୍ଭବ ନୁହଁ, କାରଣ ଏହି ଦଶହରାରେ ଅରିନ୍ଦମ, ଅନୁଭବ, ବାବୁଶାନ, ପୁଣି ମୁନ୍ନା ଭାଇଙ୍କର ମଧ୍ୟ ଆଉ ଦୁଇଟି ସିନେମା ରିଲିଜ୍ ହେବ ବୋଲି କନଫର୍ମେସନ୍ ଆସିଯାଇଛି। ତାହେଲେ ରିଲିଜ୍ ପାଇଁ ହଲ୍ କାହିଁ? କିନ୍ତୁ ଆକ୍ସନ୍ ସିନେମା ଶଙ୍କରକୁ ଦେଖିବା ପାଇଁ ଫ୍ୟାନ୍ସ ମାନେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ସିନେମାର ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍କୁ ଫଲୋ ଏବଂ ଲାଇକ୍ କରନ୍ତୁ। ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।